ଘା'କୁ ଉଖୁରାଇବେ କି ସୁଜାତା? ସ୍ୱାମୀ ପାଣ୍ଡିଆନଙ୍କ ପ୍ରତି କଟୁ ମନ୍ତବ୍ୟର ନେବେ କି ବଦଲା? ବିଜେଡିର ଏକ ନାରୀ ବିଜେପିକୁ ହେବେ କି ଭାରୀ? ବିଜେଡିରେ ପୂର୍ବତନ ପ୍ରଶାସନିକ ଅଧିକାରୀ ସୁଜାତା ଆର୍ କାର୍ତ୍ତିକେୟନ ମିଶିବା ପରେ ଏବେ ରାଜ୍ୟ ରାଜନୀତି ବେଶ୍ ସରଗରମ। ବିଜେଡି ହସୁଛି, ବିଜେପି କୁହୁଳୁଛି। ଏସବୁ ଭିତରେ ବିଜୁ ଜନତା ଦଳରେ ସୁଜାତାଙ୍କ ଏଣ୍ଟ୍ରି ପରେ ଏବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଲାଣି। କାରଣ ଏହି ଦୁଇ ଆଇଏଏସ୍ ଅଫିସର ବିଜେଡି ସରକାର ବେଳେ ବେଶ୍ ଭଲ କାମ କରିଛନ୍ତି ଏବଂ ସେମାନଙ୍କ କାର୍ଯ୍ୟଦକ୍ଷତାକୁ ନେଇ ନବୀନ ସରକାର ମଧ୍ୟ ସେମାନଙ୍କୁ ଖୁବ୍ ପ୍ରଶଂସିତ କରିଛନ୍ତି। ଆଉ ଜନତା ବି ଅପରାଜିତାଙ୍କୁ ଏକ୍ସଲେଣ୍ଟ ସାର୍ଟିଫିକେଟ୍ ଦେଇସାରିଛନ୍ତି। ଏସବୁ ଭିତରେ ଏବେ କୁଆଡ଼େ ରାଜନୀତି ମଇଦାନରେ ଦେଖିବାକୁ ମିଳିବ ଆଇଏଏସ୍ ଲଢ଼େଇ ବା ସୁଜାତା ଅପରାଜିତା ଫାଇଟ୍, ଯାହାକି ସୁଜାତା ବିଜେଡିରେ ଯୋଗଦେବା ପରେ ସାଧାରଣରେ ଚର୍ଚ୍ଚା ହେଲାଣି। ଅପରାଜିତା ଷଡ଼ଙ୍ଗୀ ବିହାରରେ ଜନ୍ମଗ୍ରହଣ କରିଥିଲେ ବି ଏବେ ଓଡ଼ିଶାର ବୋହୂ। ଓଡ଼ିଆ ଲୋକେ ତାଙ୍କୁ ଜଣେ ଭଲ ରାଜନେତ୍ରୀ ଭାବରେ ଗ୍ରହଣ କରିସାରିଛନ୍ତି। ସେହିଭଳି ସୁଜାତା ଆର୍ କାର୍ତ୍ତିକେୟନ ମଧ୍ୟ ଜଣେ ଓଡ଼ିଆ ଝିଅ। ଯଦିଓ ସେ ଅଣଓଡ଼ିଆ ପରିବାରର ବୋହୂ, ଘରର ଝିଅ, ତାଙ୍କୁ ଜଣେ ରାଜନେତ୍ରୀ ଭାବରେ ଗ୍ରହଣ କରିନେବାରେ ଅସୁବିଧା କେଉଁଠି ବୋଲି ଲୋକେ କହିଲେଣି। ନିର୍ବାଚନରେ କିଏ କାହାକୁ ସମର୍ଥନ କରିବ ବା ଭୋଟ ଦେବ ବା ନ ଦେବ ତାହା ଭିନ୍ନ କଥା, ମାତ୍ର ଏବେଠୁ ବିଜେପି ଉପରେ ସୁଜାତା ଭାରି ପଡୁଥିବା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଲାଣି। ସବୁଠାରୁ ବଡ଼ କଥା ହେଉଛି, ନବୀନଙ୍କ ଏହି ସୁଜାତା ଗୋଟି 29 ସାଧାରଣ ନିର୍ବାଚନକୁ ବେଶ୍ ପ୍ରଭାବ ପକାଇପାରେ ବୋଲି କୁହାଗଲାଣି। ଏଥିସହିତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ପଡ଼ିପାରେ ସୁଜାତାଙ୍କ ବଡ଼ ପ୍ରଭାବ। କାରଣ ସୁଜାତା ପ୍ରଶାସନିକ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ଲୋକଙ୍କ ପାଇଁ ସେ ବେଶ୍ ଆଖିଦୃଶିଆ କାମ କରିଛନ୍ତି।
ଦୀର୍ଘ 24 ବର୍ଷ ଧରିକି ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ନେତୃତ୍ୱରେ ଓଡ଼ିଶା ମାଟି ଏବଂ ଜନସାଧାରଣଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ପୁଣି ଥର ସେ ସୁଯୋଗ ମିଳିଛି।
ଭିକେ ପାଣ୍ଡିଆନ ବିଜେଡିରେ ସାମିଲ ହେବା ପରେ ବିରୋଧୀ ତାଙ୍କୁ ବେଶ୍ ବିରୋଧ କରିଥିଲେ। ଏମିତିକି କିଛି ବିଜେଡି ନେତା ଖୁଲମ ଖୁଲା ପାଣ୍ଡିଆନଙ୍କ ନେତୃତ୍ୱକୁ ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ। ଆଉ ଏଥିପାଇଁ ନବୀନ ନିବାସରେ ବେଶ୍ ପାଲା ମଧ୍ୟ ହୋଇଥିଲା। ଆଉ ଏବେ ପୁଣି ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ବିଜେଡିରେ ସାମିଲ ହୋଇଛନ୍ତି। ତେବେ ସୁଜାତାଙ୍କୁ ନେଇ ଆଗକୁ ରାଜ୍ୟ ରାଜନୀତିରେ କ'ଣ ହେଉଛି ଆଉ ଅନ୍ୟ ରାଜନୀତିକ ଦଳକୁ ସୁଜାତା କି ଜବାବ ଦେଉଛନ୍ତି ତା ଦେଖିବାକୁ ବାକି। ଅନ୍ୟପଟେ ଅପରାଜିତା ଓଡ଼ିଶାର ବୋହୂ ହୋଇଥିବାରୁ ସେ ଓଡ଼ିଶାରେ ପାଣ୍ଡିଆନଙ୍କ ରାଜନୀତିକୁ ମଧ୍ୟ ବିରୋଧ କରିଥିଲେ। ଏବେ ସୁଜାତା ତାଙ୍କୁ କ'ଣ କହୁଛନ୍ତି ତା ଦେଖିବାକୁ ବାକି ରହିଲା।